ଅଗଷ୍ଟ 2024ରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ସାମ୍ବିଧାନିକ ଅଧିକାରରେ ଯେଉଁ ସଂରକ୍ଷଣର ବ୍ୟବସ୍ଥା ଅଛି, ତାହାକୁ ଉକ୍ତ ଜାତି ଭିତରେ ସଂରକ୍ଷଣର ବର୍ଗୀକରଣ କରାଯାଇପାରିବ ବୋଲି ସୁପ୍ରିମକୋର୍ଟର ଏକ 7 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ରାୟ ଦେଇ ପୁଣି ଏସ୍ସିଏସ୍ଟିଙ୍କ ମଧ୍ୟରେ ନୂତନ ସଂରକ୍ଷଣର ଆଇନ ବ୍ୟବସ୍ଥା ଲାଗୁ କରାଯାଇପାରିବ ବୋଲି ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ସର୍ବଭାରତୀୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଶ୍ରେଣୀର ବିଭିନ୍ନ ସଂଗଠନର ଲୋକେ ସର୍ବଭାରତରେ ଚଳିତ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦର ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରଠାରେ ବନ୍ଦ ପାଳନ କରାଯାଇଛି। କାଶୀପୁର ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ଦୂର ଦୂରାନ୍ତ ସୀମାନ୍ତ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଅନୁସୂଚିତ ଜାତି ସମେତ ଅନୁସୂଚିତ ଜନଜାତି ଶ୍ରେଣୀର ଲୋକେ ପାରମ୍ପରିକ ବାଦ୍ୟ ନୃତ୍ୟ କରି ଭାରତ ବନ୍ଦ ପାଳନରେ ସାମିଲ ହୋଇଥିଲେ ଏବଂ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଫ୍ଲାଗ ମାର୍ଚ୍ଚରେ ବାହାରି କାଶୀପୁର ତହସିଲଦାର ସୁନୀଲ କୁମାର ପ୍ରଧାନ, କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଏବଂ ବ୍ଲକ ଅଧିକାରୀ ଡକ୍ଟର ଅମୃତ ରାଉଳଙ୍କ ଜରିଆରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ସମ୍ବିଧାନରେ ସଂରକ୍ଷଣର ଅଧିକାରକୁ ବାରମ୍ବାର ଅସାମ୍ବିଧାନିକ ପଦ୍ଧତିରେ ସର୍ବୋଚ୍ଚ ନ୍ୟାୟାଳୟର ହସ୍ତକ୍ଷେପକୁ ବିରୋଧ କରି ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ଏହି ଭାରତ ବନ୍ଦ ପାଳନ ଅବସରରେ କାଶୀପୁର ବ୍ଲକ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ମିଳିତ କ୍ରିୟାନୁଷ୍ଠାନ କ୍ରମେ ବନ୍ଦ ପାଳନକୁ ଶାନ୍ତି ଶୃଙ୍ଖଳା ଭାବେ ସମାପ୍ତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକରେ ଗମନାଗମନ, ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିଲା। ଏହି ବ୍ଲକରେ ମଧ୍ୟ ଭାରତ ବନ୍ଦ ପାଳନର ବହୁ ପ୍ରଭାବ ଦେଖିବାକୁ ମିଳିଛି। କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି, ଡୁଡୁକାବାହାଲ, ଟଟାଗୁଡ଼ା, ପୁଡ଼ାଫାଡ଼ି, ବାଙ୍କାମ୍ବା, ଦାରାଗୁଡ଼ା, ଡଙ୍ଗାଶିଲ, ସୁଙ୍ଗେର, ଲାକ୍ରିସ୍ ଏବଂ ଗରଖପୁର ପଞ୍ଚାୟତମାନଙ୍କରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।